ସୋ ଆମେ ପଢ଼ିଥିଲେ ଟେନ୍ସ କ'ଣ ଆଣ୍ଡ ଟାଇମ୍ କ'ଣ। ସୋ ଟେନ୍ସ କ'ଣ? Tense is way of expressing time. ମାନେ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ରାସ୍ତା ବା ଟାଇମ୍କୁ ଦେଖେଇବା ପାଇଁ ବା ଦର୍ଶାଇବା ପାଇଁ ରାସ୍ତା କିଏ ନା ଟେନ୍ସ। ତ ଟାଇମ୍ କ'ଣ? ଟାଇମ୍ ହେଉଛି the movement of the sun from one direction to other. ତା ମାନେ କ'ଣ? ସନ୍ଙ୍କ ଗତି ବା ସୂର୍ଯ୍ୟଙ୍କର ଗତି ଗୋଟେ ଦିଗରୁ ଅନ୍ୟ ଦିଗକୁ, ତାକୁ କ'ଣ କୁହନ୍ତି? ଟାଇମ୍। ତ ଟେନ୍ସ ପୁଣି କେତେ ପ୍ରକାର? ଟେନ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପାଷ୍ଟ, ଗୋଟେ ହେଉଛି ପ୍ରେଜେଣ୍ଟ। ଆଣ୍ଡ ଟାଇମ୍ କେତେ ପ୍ରକାର? ଟାଇମ୍ ହେଉଛି ତିନି ପ୍ରକାର, ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ତ ଫ୍ୟୁଚରକୁ କାହିଁକି ଟାଇମ୍ ଭିତରେ ଇନକ୍ଲୁଡ଼ କରାଗଲା ଆଉ ଟେନ୍ସ ଭିତରେ ମାନେ ବାହାର କରିଦିଆଗଲା? କାରଣ ଆମେ ଯେତେବେଳେ ଭର୍ବ ସବୁ ପଢ଼ୁଛେ, V1, V2, V3, ଗୋର V1 ସେ ନିଜେ ଗୋ, V2 ହେଉଛି ୱେଣ୍ଟ, V3 ହେଉଛି ଗନ୍। ତ V1 କ'ଣ? Present simple. V2 କ'ଣ? Past simple. V3 କ'ଣ? Past participle. ତ ଏ ଦୁଇଟା ହେଉଛି ପାଷ୍ଟ ଭିତରେ, ଏଇଟା ହେଉଛି ପ୍ରେଜେଣ୍ଟ ଭିତରେ। ତ ପାଷ୍ଟ ଆଉ ପ୍ରେଜେଣ୍ଟ, ତ ଯେଉଁ ଯଦି ଭର୍ବ ଫର୍ମ ହିଁ ଫ୍ୟୁଚର ନାହିଁ, ତ ଆମେ ଫ୍ୟୁଚରକୁ ଟେନ୍ସରେ ନେବା କେମିତି? କାରଣ ଆମେ କ'ଣ କହୁଛେ? Tense is the way of expressing the time. ମାନେ ଗୋଟେ ରାସ୍ତା ଟାଇମ୍କୁ ଦେଖିବା ପାଇଁ। ତ ଟାଇମ୍କୁ ଦେଖିବା ପାଇଁ ରାସ୍ତା ପାଇଁ ହେଲେ ସେମିତି ଭର୍ବ ବି ଦରକାର ଫ୍ୟୁଚରକୁ ଦେଖିବା ପାଇଁ। ତ ଫ୍ୟୁଚରର ତ ଭର୍ବ କିଛି ନାହିଁ, ତ ଆମେ ଦେଖେଇ ପାରିବାନି ଫ୍ୟୁଚରକୁ ଏଇ କୌଣସି ଭର୍ବ ଫ୍ୟୁଚର, ମାନେ ଫ୍ୟୁଚର କୌଣସି ଭର୍ବ ଫର୍ମରେ। ତ ଆମେ ତା ଫ୍ୟୁଚରକୁ କେମିତି ଦେଖାଉଛେ? By present or by past. ତ ଫ୍ୟୁଚରକୁ ଆମେ ଦୁଇଟା ୱେରେ ଦେଖେଇ ପାରିବା, by present or by past. ତ ଯଦି ଆମେ ଦୁଇଟା ୱେରେ ହିଁ ଦେଖେଇ ପାରିବା, ତ ତାହେଲେ ଟେନ୍ସରେ ଆମେ ଆଉ ଫ୍ୟୁଚରକୁ ଇନକ୍ଲୁଡ଼ ସେଇଥିପାଇଁ କରିବା ନାହିଁ। ସେଥିପାଇଁ ଫ୍ୟୁଚରକୁ ଟାଇମ୍ରେ ଇନକ୍ଲୁଡ଼ କରିବା, କାରଣ ଫ୍ୟୁଚରକୁ ଆମେ ଟାଇମ୍ ଟେନ୍ସ ଦ୍ୱାରା ଆମେ ଟାଇମ୍କୁ ଦେଖେଇ ପାରୁଛେ। ଦେନ୍ ଆମେ ପ୍ରେଜେଣ୍ଟ ପଢ଼ିଥିଲେ, ଏବେ ପାଷ୍ଟ ପଢ଼ିବା। Way of expressing past time. Past ଟାଇମ୍କୁ ଆମେ କେମିତି ଦେଖେଇ ପାରିବା? ସୋ ଅନିତା ଆଉ ବିନିତାର କଥା ଶୁଣିବା, ସେ କ'ଣ କହୁଛନ୍ତି। ତ ଅନିତା, how was your weekend? ଏଇଠି ଅନିତା, how was your weekend? ତ ଅନିତା ପଚାରିଲା ଯେ ତମ ୱିକେଣ୍ଡ କେମିତି ଗଲା? How was your weekend ମାନେ ୱିକେଣ୍ଡ ଯାଇସାରିଛି। ୱିକେଣ୍ଡ ମାନେ କ'ଣ? ୱିକେଣ୍ଡ ଆମେ ଜେନେରାଲି କାହାକୁ କହୁଛେ? ସାଟରଡେ ଆଣ୍ଡ ସଣ୍ଡେ, କାରଣ ୱିକ୍ର ଶେଷ ଦିନ ଗୁଡ଼ାକ ହିଁ ସେହି। ତ ଅନିତା ପଚାରୁଛି, how was your weekend? ତମ ୱିକେଣ୍ଡ କେମିତି ଗଲା? ବିନିତା କହୁଛି, ଓ ରିଏଲି ଗୁଡ୍, ଓ ବହୁତ ଭଲ, ଓ really good. I went to Puri. ଦେଖ, ଏଠି ୱାଜ୍ ଲାଗିଛି। ତାପରେ ଏଠି କ'ଣ କହିଲା? I went to Puri with my family. ତ ମୁଁ କେଉଁଠିକି ଯାଇଥିଲି? ମୁଁ ପୁରୀ ଯାଇଥିଲି।
ତ ଦେଖ, ଭର୍ବର ପାଷ୍ଟ ଟେନ୍ସ ଆସିଗଲା, V1, V2, V3। ସେମିତି ଇଜ୍ର କ'ଣ? ଇଜ୍ର ସେଇ ୱାଜ୍ ଆଉ ୱାଜ୍। ଓକେ, ତ ସେଇଥିପାଇଁ ଏଠି ପାଷ୍ଟ ଟେନ୍ସ, ସେଇଥିପାଇଁ V1 ଆଉ V2। ଦେଖ, V1 V2ରେ ପାଷ୍ଟ ଟେନ୍ସ ଲାଗିଯାଇଛି। ତ ଏଇଟା ପାଷ୍ଟ ଟେନ୍ସ ଲାଗିଯାଇଛି, ତାମାନେ ଏଇଟା କେଉଁ କାହାକୁ ଦେଖାଉଛି? ପାଷ୍ଟ ଟାଇମ୍କୁ ବୁଝାଉଛି। I went to Puri. ମୁଁ ପୁରୀ ଗଲି। କାହା ସହିତ? ମୋ ଫ୍ୟାମିଲି ମାନଙ୍କ ସହିତ, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ, ମୋ ପରିବାର ସହିତ ମୁଁ ପୁରୀ ଗଲି। ତାପରେ ଅନିତା ପୁଣି ପଚାରିଲା, "Did you spend some time at the seashore?" Did ପୁଣି ଆସିଗଲା। Did ମାନେ କାହାର? Do, did, done. V1, V2 and V3. ତ do, did, done. So did you spend some time in seashore? At the seashore? Yes ମାନେ ସେ ତାପରେ କହେ, "Wow, that was terrific." Did ମାନେ ଏଠି ଆସିଗଲା ପୁଣି did. Did ଯେଉଁଠି ଆସେ, ଭର୍ବର ସେଠି V1 form ହେଇଯାଏ। ଯଦି ଆମେ ଲେଖିବା, "I went to school," okay, ତ ମୁଁ ଯଦି ଏଠି did ଲଗେଇକି ଲେଖିବି, "I did go to school." Did ଲାଗିଗଲେ କ'ଣ ହେବ? ଭର୍ବର ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ did plus V1 ହେବ, ନହେଲେ V1ର ଜେନେରାଲି V2 ହେଇଯିବ ପାଷ୍ଟ ଟେନ୍ସରେ। ଓକେ, ପାଷ୍ଟ ସିମ୍ପଲରେ ଯେଉଁଟାକି ଆମେ ପଢ଼ିବା ଆଗକୁ। ତ ସେମିତି, "Did you spend some time at seashore?" Seashore ସମୁଦ୍ର କୂଳ। ତମେ କିଛି ସମୟ ସେଠି ସ୍ପେଣ୍ଡ କଲ କି, ଅତିବାହିତ କଲ କି? କୋଉଠି? ସି ସୋରରେ। ବିନିତା, "Wow, that was terrific." ପୁଣି କହିଲା that was, ମାନେ ପୁଣି ୱାଜ୍ ଆସିଗଲା, past. Okay, yes, that was terrific. ବହୁତ ଭଲ ଥିଲା। Have you been there? ଏଠି ସେ ପ୍ରେଜେଣ୍ଟ ପଚାରିଲା। Have you ever been there? ତମେ କେବେ ସେଠିକି ଯାଇଛ କି? ଓକେ, ବଟ୍ ଏଇଟା ପାଷ୍ଟ ଟାଇମ୍କୁ ବୁଝାଉଛି। Have you ever been there, ଏଇଟା ପାଷ୍ଟ ଟାଇମ୍କୁ ବୁଝାଉଛି, but in a present sentence. ତମେ କେବେ ବି ସେଠିକି ଯାଇଛ କି, ତାମାନେ ଯିବା କାମ ସରିଯାଇଛି, ସେ ସେଥିପାଇଁ ଯିବା କାମ ପଚାରୁଛି। ଏଇଟା ପାଷ୍ଟ ଟାଇମ୍କୁ ବୁଝାଉଛି, but in present tense. Okay. Yes, I spent my childhood there. Yes, I spent my spent ପୁଣି ଆସିଲା। Spent ପୁଣି କାହାର? Spend, spent, spent. Spend ଆମେ ପଢ଼ିଥିଲେ ଜଷ୍ଟ ଉପରରେ। ଏଇଟା ହେଉଛି ତାର verb 2, ଏଇଟା ହେଉଛି ତାର verb 3, ମାନେ verb form 3। Okay, ତ ମୁଁ ମୋ ପୁରା ଛୁଆବେଳ ସେଇଠି ବିତେଇଛି। ଓକେ, ତ ଏବେ ଆମେ ଜାଣିଦେଲେ। ତ ଏବେ ଆମେ ଧୀରେ ଧୀରେ ଦେଖିବା କ'ଣ କ'ଣ ସବୁ ଅଛି ଯେଉଁଟାକି ପାଷ୍ଟ ଟାଇମ୍ରେ ଇନକ୍ଲୁଡ଼ ହେଉଛି। Present perfect, present perfect progressive. ଆମେ ଦୁଇଟା ହିଁ ପଢ଼ିଥିଲେ, ଏବେ ଆଉ ପଢ଼ିବା। ଓକେ, ତ ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? କାମ ଟିକେ ପୂର୍ବରୁ ସରିଛି। Work done some time before. Present perfect କ'ଣ? କଣ୍ଟିନ୍ୟୁଅସ୍ ଚାଲିଛି, ପାଷ୍ଟରେ ଚାଲିଥିଲା, ପ୍ରେଜେଣ୍ଟରେ ବି ଚାଲିଛି, ଫ୍ୟୁଚରରେ ବି ଚାଲିବ। ସେଇଟା ହେଉଛି କ'ଣ? ତାମାନେ ମୁଁ ପଢ଼ି ଆସୁଅଛି, ତାମାନେ ମୁଁ ଆଗରୁ ବି ପଢ଼ୁଥିଲି, ଏବେ ବି ପଢ଼ୁଛି, ଆଗକୁ ବି ପଢ଼ିବି। ସେଥିପାଇଁ କ'ଣ କୁହାଯାଏ? ପଢ଼ି ଆସୁଅଛି। ଓକେ, ଏଇଟା କ'ଣ? ମୁଁ ପଢ଼ି ସାରିଛି। ଓକେ, ତ ମୁଁ ଏଇଟା ପଢ଼ି ସାରିଛି ଆଉ ପଢ଼ି ଆସୁଅଛି ଦୁଇଟା। ପଢ଼ି ସାରିଛି ଆମେ କେତେବେଳେ କହିବା? ଧର ମୁଁ ଆଜି ସକାଳେ କିଛି ଗୋଟେ ହୋମୱାର୍କ ଦେଇକି ଯାଇଥିଲି ଆଉ ମୁଁ ଅଫିସରୁ ଆସିଲା ପରେ ତମେ କରିଦେଇଛ, ତ ସେଇଥିପାଇଁ ତାକୁ ଆମେ କ'ଣ କହିବା? ମୁଁ ଯେତେବେଳେ ପଚାରିଲି ତମେ କ'ଣ କରିସାରିଛ, ନା ହଁ ମୁଁ ପଢ଼ି ସାରିଛି। ଏ ପଢ଼ି ଆସୁଅଛି ମାନେ କ'ଣ? ମାନେ ଯେମିତିକି ତମେ କ୍ଲାସ୍ 1ରେ ପଢ଼ିଛ, କ୍ଲାସ୍ 2ରେ ପଢ଼ିଛ, କ୍ଲାସ୍ 3ରେ ପଢ଼ିଛ। ତ ଏବେ କ'ଣ ତମେ କ୍ଲାସ୍, ତ ମୁଁ ପଚାରିଲି କେଉଁ କ୍ଲାସ୍ ତମର, ତମେ କହିଲ କ୍ଲାସ୍ 1। ମୁଁ ତମେ ପଚାରିଲି କେଉଁ କ୍ଲାସ୍ ତମର, ତମେ କହିଲ କ୍ଲାସ୍ 2। ତାମାନେ ମୁଁ କ'ଣ ବୁଝିବି? କ୍ଲାସ୍ 1 ତମେ ପଢ଼ି ସାରିଛ। ଆଉ ମୁଁ କହିଲି ତମେ ଆହୁରି ଆଗକୁ ଧର ମେ ବି ତମେ ଆଉ ଏବେ ମୁଁ କ'ଣ ବୁଝିବି ଯେ ତମେ କ୍ଲାସ୍ 3 ବି ପଢ଼ିବ। ତ କ୍ଲାସ୍ 1 ପଢ଼ି ସାରିଛ, କ୍ଲାସ୍ 2 ଏବେ ପଢ଼ୁଛ, କ୍ଲାସ୍ 3 ଆଗକୁ ପଢ଼ିବ। ତା ମାନେ ଏଇଟା କ'ଣ ହେଇଗଲା? ପାଷ୍ଟ, ଏଇଟା ହେଲା ପ୍ରେଜେଣ୍ଟ, ଆଉ ଏଇଟା ହେଉଛି ଫ୍ୟୁଚର। ତ କ'ଣ କହିବ ଏଠି? ମାନେ ଏମିତିଆ ଗୋଟେ ଜାଗାରେ କେଉଁଠି ଆସିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ତ ମେ ବି ପ୍ରେଜେଣ୍ଟ ପରଫେକ୍ଟ ଆମେ ଦେଖିବା କ'ଣ ଆମେ କହିପାରୁଛେ। I have done my homework. ମୁଁ ମୋ ହୋମୱାର୍କ କରିସାରିଛି। ମୁଁ ଯେମିତି ଏବେ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ମୁଁ ତୁମକୁ ହୋମୱାର୍କ ଦେଇକି ଯାଇଛି, ମୁଁ ଅଫିସ୍ ଆସିଲା ବେଳକୁ ତୁମେ କରିସାରିଛ। ଗୋଟେ ସେଇ ଦିନର କଥା, ଟୁଡେ ଓନ୍ଲି, ମାନେ ଆଜି ହେଉଛି ଟୁଡେ, ଓକେ, କାଲି ହେଉଛି ଟୁମୋରୋ, ତ ଏଇଟା ହେଉଛି ୟେଷ୍ଟରଡେ। ୟେଷ୍ଟରଡେ ଏଇଟା ହେଉଛି ଟୁମୋରୋ। ଓକେ, ତ ଟୁମୋରୋ ଆଉ ୟେଷ୍ଟରଡେ, ଏଇଠି ଟୁଡେ ଷ୍ଟାର୍ଟ ହେଇଛି, ଏଠି ଟୁଡେ ସରିଯିବ, ଏଠି ଟୁମୋରୋ, ଏତକ ଏଇଟା ଟୁମୋରୋ, ଏଇଟା ହେଉଛି ପାଷ୍ଟ, ଏଇଟା ହେଉଛି ଫ୍ୟୁଚର। ତ ଏଇଟା ହେଲା ଟୁଡେ ନା ନାଇଁ? ଏଇ ଟୁଡେରେ ମୁଁ 6 AMରେ ତୁମକୁ ହୋମୱାର୍କ ଦେଇକି ଗଲି ଆଉ ମୁଁ 6 PMରେ ଘରକୁ ଆସିଲି। ତ ସେଇ ଟାଇମ୍ ଗ୍ୟାପ୍ ଭିତରେ ତମେ ଏ କାମଟି କରିସାରିଛ। ସେଇଥିପାଇଁ କ'ଣ କୁହାଗଲା? I have done my homework. Okay, ତ I have done my homework ମାନେ କ'ଣ? ଆଜି ହିଁ କାମଟି ସରିଛି ଆଉ ଆଜି ହିଁ କାମଟି ଦିଆହେଇଥିଲା, ମେ ବି ଯେବେ ବି ଦିଆହେଇଯାଏ, ବଟ୍ ମୁଁ ଆଜି ସାରିଛି। I have done my homework. Okay, ତାପରେ ସେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କ'ଣ କାମ? ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଉଛି, ଦେଖ ସେୟା ହିଁ ଲେଖା ହେଇଛି, the work started in past continuing in present likely to continue in future. ତା ମାନେ କ'ଣ? କାମଟି ପାଷ୍ଟରେ ଷ୍ଟାର୍ଟ ହେଇଥିଲା, ପ୍ରେଜେଣ୍ଟରେ ଚାଲିଛି, ଜଣାପଡ଼ୁଛି ଫ୍ୟୁଚରରେ ଚାଲିବ। ଯେମିତିକି କ୍ଲାସ୍ 10, 11th, 12th, ତା ପୂର୍ବରୁ 9th। Okay, 9th ତମେ ପଢ଼ି ସାରିଛ, ଏବେ 10th ତମେ ପଢ଼ୁଛ, ଆଗକୁ 11th and 12th ପଢ଼ିବ ଇନ୍ କଲେଜ। ଏଇଟା ସ୍କୁଲ କ୍ୟାରିୟର।
ଓକେ, ତ ଏଠି କ'ଣ ଲେଖା ହେଇପାରିବ? ଛୋଟ ଛୋଟ ଜିନିଷ ସବୁ। I have been working, I have been writing, I have been studying. ତ ମୁଁ କାମ କରି ଆସୁଛି, ମୁଁ ଲେଖି ଆସୁଛି, ମୁଁ ପାଠ ପଢ଼ି ଆସୁଛି। ଓକେ, ତ ଏମିତି ସବୁ ଜିନିଷ। ତ ଏଇଟା ମେ ବି କିଛି ଜିନିଷକୁ ନେଇ କରିହେବ। I have been working for so long, but I am not able to complete it. But I am not able to complete it. ମୁଁ ବହୁତ ସମୟ ହେଲାଣି କାମ କରି ଆସୁଛି, କିନ୍ତୁ ମୋ କାମ ସରୁନାହିଁ। ଏମିତି ସବୁ ଜିନିଷ। ତାପରେ ବୁଝିହେଇଗଲା? I have been working for so long, but I am not able to complete it. ତାପରେ ସେମିତି ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ମାନେ ସରି, ଏକ୍ଜାମ୍ପଲ୍ ଦେଇଛି। I am out of breath. ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। Because କ'ଣ ପାଇଁ? I have been running round in playground. ମୁଁ ପ୍ଲେଗ୍ରାଉଣ୍ଡରେ ଦୌଡ଼ି ଆସୁଛି, ସେଥିପାଇଁ ମୋତେ ଏବେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଧଇଁ ସଇଁ ଯେଉଁ ହୁଅନ୍ତି, ଧଇଁ ସଇଁ ହେଇଯାଆନ୍ତି, ଥକି ଯାଆନ୍ତି, ଜୋର ଜୋର ନିଶ୍ୱାସ ନିଅନ୍ତି, ତ ସେଇଥିପାଇଁ I am out of breath because I have been running round in playground. Okay, ଏବେ ପାଷ୍ଟକୁ ଏକ୍ସପ୍ରେସ୍ କରିବା ପାଇଁ ତିନିଟା ଜିନିଷ ଥିଲା। ଏକ୍ସପ୍ରେସିଂ ପାଷ୍ଟ, ଦୁଇଟା ଜିନିଷ ଆମେ ପଢ଼ିଲେ। ଏକ୍ସପ୍ରେସିଂ ପାଷ୍ଟ ଗୋଟେ ଥିଲା ପ୍ରେଜେଣ୍ଟରେ, ବଟ୍ ଥ୍ରୁ ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ଥ୍ରୁ ପାଷ୍ଟ। ଥ୍ରୁ ପ୍ରେଜେଣ୍ଟରେ ଆମେ କାହାକୁ କାହାକୁ ନେଉଥିଲେ? ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବଟ୍ ପାଷ୍ଟରେ କାହାକୁ କାହାକୁ ନେବା? ପାଷ୍ଟର ସମସ୍ତେ, ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ୍ ବା ଆମେ ଯାହାକୁ କଣ୍ଟିନ୍ୟୁଅସ୍ କହୁଛେ, past perfect, past perfect continuous ବା ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ଆଉ କଣ୍ଟିନ୍ୟୁଅସ୍ ମାନେ ଏକା। Past perfect progressive. Okay, ଏବେ ନୂଆ ନେମ୍ ଚେଞ୍ଜ ହେଇଯାଇଛି। ଆଗରୁ କଣ୍ଟିନ୍ୟୁଅସ୍ ଥିଲା, ଏବେ ପ୍ରୋଗ୍ରେସିଭ୍ ତାକୁ କରାହେଇଛି। ଓକେ, ତ ଆମେ ଏକ୍ସପ୍ରେସିଂ ପାଷ୍ଟ ଟାଇମ୍କୁ, ଏକ୍ସପ୍ରେସିଂ ପାଷ୍ଟ ଟାଇମ୍, ତ ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମ ପାଖରେ କ'ଣ ଅଛି? ଦୁଇଟା ଜିନିଷ ଅଛି ପ୍ରେଜେଣ୍ଟର। ଗୋଟେ ହେଉଛି present perfect and present perfect continuous, ଆଉ ଗୋଟେ ପାଷ୍ଟ ହେଉଛି past simple, past progressive, past perfect and past perfect progressive. So let's ପାଷ୍ଟକୁ ଯିବା ଆମେ। Past simple. ସେଠି ଅନିତା ପଚାରିଥିଲା, ଏଇଠି ଗୋଟେ sentence, I went to, how was your weekend? ଏଇଠି ଅନିତା ପଚାରିଥିଲା, "How was your weekend?" ଆଉ ବିନିତା କ'ଣ କହିଥିଲା? "I went to Puri with my family." ତ ସେଇଟା ହେଉଛି Past simple, I went to Puri with my family. ତ ଏଠି ପାଷ୍ଟ ସିମ୍ପଲରେ କ'ଣ ଲାଗେ? ସବଜେକ୍ଟ। ସବଜେକ୍ଟ କିଏ? I, verb two and object. Predicate ବି ବହୁତ ଅବଜେକ୍ଟ, ଆମେ ଏ ସବୁକୁ ଅବଜେକ୍ଟ ନେଇଯିବା। Okay, this one is object, V2 is this and subject is this. Okay, subject, verb and object. So ଏମିତି ପାଷ୍ଟ ସିମ୍ପଲର ଫର୍ମ ଏମିତି। ଆଉ ଗୋଟେ କଥା ହେଲା, ପାଷ୍ଟ ସିମ୍ପଲ ଆମେ କେମିତି ଜାଣିବା? ଗୋଟେ ସମୟରେ ସେ କାମଟା ହେଇସାରିଛି ଆଉ ବହୁତ ଟାଇମ୍ ବିତିଗଲାଣି। ଓକେ, ତ ଆଉ ମୁଁ ଧର ପଚାରିଲି ଯେ ଏଇ ଟାଇମ୍ରେ ତମେ କ'ଣ କରୁଥିଲ, ତ ସେଇ ମାନେ ପର୍ଟିକୁଲାର ଟାଇମ୍ରେ ପାଷ୍ଟ ଥିଙ୍ଗ କୁ ଆମେ କେଉଁଥିରେ ଦେଖେଇବା? Present simple. ଧର ମୁଁ ପଚାରିବି, କାଲି 10ଟା ବେଳେ ତମେ କ'ଣ କରୁଥିଲ? ତମେ କହିବ, ତୁ କହିବୁ ବା ତମମାନେ ସବୁ କହିବ, ମୁଁ କାଲି 10ଟା ବେଳେ ପଢ଼ୁଥିଲି। ଓକେ, ତମେ ପୂର୍ବ ୱିକେଣ୍ଡରେ କ'ଣ କରୁଥିଲ? ତୁ କହିବୁ, ଆମେ ପୂର୍ବ ୱିକେଣ୍ଡରେ ପୁରୀ ବୁଲିବାକୁ ଯାଇଥିଲୁ। ଓକେ, ତ this things, ଏଇଗୁଡ଼ା ସବୁ, ଏଇସବୁ ଜିନିଷକୁ ଆମେ କ'ଣ କହିବା ଯେ ପ୍ରେଜେଣ୍ଟ ସିମ୍ପଲରେ ଆମେ ତାକୁ ଦେଖେଇବା, କାରଣ ସେଇଟା ଗୋଟେ ପାଷ୍ଟ ଆକ୍ସନ୍ ଯେଉଁ ଗୋଟେ ଟାଇମ୍ରେ ହେଇଛି, ଗୋଟେ ପର୍ଟିକୁଲାର ଟାଇମ୍ରେ ହେଇଛି। ଆଉ ତୁମକୁ ଗୋଟେ ପର୍ଟିକୁଲାର ଟାଇମ୍ରେ କ୍ୱେଶ୍ଚିନ୍ ପଚରାଯିବ, ଏଇ ଟାଇମ୍ରେ ତୁମେ କ'ଣ କରୁଥିଲ? So this is past simple. ଦେଖ, India became free in 1947, ଏଇଟା ଗୋଟେ time. British ruled over India for many years, ଏଇଟା ବି ଗୋଟେ ଟାଇମ୍। ତ ପର୍ଟିକୁଲାର ଟାଇମ୍କୁ ଯେତେବେଳେ ଦେଖା ହୁଏ, ସେଠି କ'ଣ ହୁଏ? ଆଉ ଦେଖ, ରୁଲ୍ଡ, ଏଠି ରୁଲ୍ଡ ହେଉଛି ତାର ଫାର୍ଷ୍ଟ ଯେଉଁ V1 form, ଆଉ ବିକେମ୍ର become, become, became, became, rule, ruled, ruled. Okay, then ଆମେ ପାଷ୍ଟ ପରଫେକ୍ଟ ପଢ଼ିବା। ତ ପାଷ୍ଟ ପରଫେକ୍ଟର କାମ କ'ଣ? ବହୁତ ଓଲ୍ଡର ଆକ୍ସନ୍, ଟାଇମ୍ ବି ଜଣା ନାହିଁ ଆମକୁ, ଖାଲି ଆମେ ଗୋଟେ ଦେଖେଇ ପାରିବା ଯେ ହଁ, ଏଇ ଏତିକି ବେଳେ ଏଇଆ ହେଇଥିଲା, ବଟ୍ ଆମେ ତାକୁ ଜାଣିନେ ଯେ କେଉଁ ଦିନ, ଟାଇମ୍ ସ୍ପେସିଫିକ୍ ନୁହଁ ଯେଉଁ କାମଟା, ବଟ୍ ବହୁତ ପୁରୁଣା, older action. Don't know the particular time. ତ ସେତେବେଳେ ତାକୁ ଆମେ କ'ଣ ୟୁଜ୍ କରିବା? Past perfect. Okay, ବହୁତ ଓଲ୍ଡର ଆକ୍ସନ୍ ଆଉ ତାର ଟାଇମ୍ ଆମକୁ ଜଣା ନାହିଁ। ତ ସେମିତି ଆମେ କହିପାରିବା, ଯେମିତିକି ମୁଁ ପହଞ୍ଚୁ ପହଞ୍ଚୁ ଗାଡ଼ି ଛାଡ଼ି ଦେଇଥିଲା। ତ I don't know the particular timing, କେଉଁ ଦିନ ଏମିତି ହେଇଥିଲା ମୋ ସହିତ। ଦେଖ, when we reached station, ଏଇଟା ଗୋଟେ ଟାଇମ୍। ଏଇ ଯେଉଁ ଟାଇମ୍ଟାକୁ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଲେଖା ହେଲା, when we reached the station, when we reached the station, ଏଇଟା ଗୋଟେ ଟାଇମ୍କୁ ଦର୍ଶାଉଛି। ତ ସେଇଥିପାଇଁ ଯେହେତୁ ଗୋଟେ ପର୍ଟିକୁଲାର ଟାଇମ୍, ଏଇଟା ଗୋଟେ ପର୍ଟିକୁଲାର ଟାଇମ୍, ତ ୟାକୁ କ'ଣ କରାହେଲା? ପାଷ୍ଟ ସିମ୍ପଲ୍ ନେଲା। କିନ୍ତୁ ଏ ଟାଇମ୍ଟା କେଉଁ ଦିନ ହେଇଥିଲା ଆମେ ଜାଣିନେ, ସେଥିପାଇଁ କ'ଣ ଲେଖିବା? ଦ ଟ୍ରେନ୍ ହାଡ୍ ଲେଫ୍ଟ, ଗାଡ଼ି ଛାଡ଼ି ଦେଇଥିଲା। The train had left. ତ ପ୍ରେଜେଣ୍ଟ ପରଫେକ୍ଟ କେମିତି ଲାଗିବ? Past perfect, subject, had, V3, object. ତ ସବଜେକ୍ଟ କିଏ? ଦ ଟ୍ରେନ୍, ମାନେ ଯେଉଁ ନାଉନ୍ ସବୁ ହ୍ୟାଡ୍ ଲାଗିଛି, ଲେଫ୍ଟ କିଏ? V3। ଲେଫ୍ଟର ଇଏ ଭର୍ବ କ'ଣ? Leave, left, left. Okay, ତ ଟ୍ରେନ୍ ହ୍ୟାଡ୍ ଲେଫ୍ଟ। ତ ଦେଖ, when we reach the station, ଏଇଟା ଗୋଟେ ଟାଇମ୍, କରେକ୍ଟ? ଏଇ ଯେଉଁ ଟାଇମ୍ଟାକୁ ଆମେ କହିବା, ସେ ଟାଇମ୍ଟା will be present past simple, but ସେ ଟାଇମ୍ ସହିତ ଆଉ ଗୋଟେ କାମ ବି ଜଡ଼ିତ ଅଛି, କରେକ୍ଟ? ଯେଉଁଟାକି ସେକେଣ୍ଡ କାମ। ତ ପ୍ରାଇମେରୀ କାମଟାକୁ ଆମେ, ପ୍ରଥମ କାମଟାକୁ ଆମେ ନେଲେ past simple, and the secondary କାମଟାକୁ ଆମେ ନେଲେ କ'ଣ, ବା ଯେଉଁଟା ସେକେଣ୍ଡ କାମ ହେଲା ତା ସହିତ ଦେଖାହେଉଛି, ସେଟାକୁ ଆମେ କ'ଣ ନେଲେ? Past perfect. Okay, ବୁଝିହେଲା? ଦେଖ, so we went to our village by bus. ତ ତାପରେ ଆମେ ଏଇଆ କାମ କଲୁ। ତାପରେ past progressive. I was studying, ଯେଉଁଟାକି ଧର ତମକୁ ପଚାରିବ ଏଇ ଟାଇମ୍ରେ ଆମେ କ'ଣ କରୁଥିଲେ, ଧର ସେ କାମଟା ଯଦି କଣ୍ଟିନ୍ୟୁଅସ୍ ଥିଲା, ଧର ଆଜି ହେଉଛି, ଆଜି ମେ ବି ଆଜି 27th September 2019, ତ ମୁଁ ପଚାରିବି 27th September 2018ରେ ତମେ କ'ଣ କରୁଥିଲ? ତମେ କହିବ I was studying in class 9th. ତ କ୍ଲାସ୍ ନାଇନ୍ଥରେ ମୁଁ ପାଠ ପଢ଼ୁଥିଲି। ଓକେ, ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଚାଲିଥିଲା, ସରି ନଥିଲା ଏ କାମ। ତ ସେଇଥିପାଇଁ ତ ଯେଉଁ ପୂର୍ବ ଘଟଣାଟା, ବହୁତ ପୂର୍ବ ଘଟଣାଟା ସେଇ ସମୟରେ ଚାଲୁଥିଲା, ତାକୁ ଆମେ କେଉଁଥିରେ ନେବା? Past progressive. Past progressive ମାନେ କ'ଣ? Work is continuous, work is continuous in past. Okay, ମାନେ କାମଟି ଚାଲୁଥିଲା ବା କମ୍ପ୍ଲିଟ୍ ହେଇନଥିଲା ପାଷ୍ଟରେ ବି। ଦେନ୍ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତା ମାନେ କ'ଣ? ସେ କାମଟା ଏମିତି ଚାଲିବ ଯେ ଧର ମେ ବି କିଛି ଘଟଣା ଘଟିବା ପୂର୍ବରୁ ସେ କାମଟା କିଛି ଟାଇମ୍ ପାଇଁ ଚାଲୁଥିଲା। ଯେମିତିକି ମୁଁ ପଢ଼ି ଆସୁଥିଲି ଏଇ ଟାଇମ୍ରେ ମୋ ପରୀକ୍ଷା ପାଇଁ, କିନ୍ତୁ ବର୍ଷା ହେବାରୁ ଲାଇନ୍ କଟିଗଲା ଆଉ ମୁଁ ପଢ଼ିପାରିଲିନି। ମୁଁ ପଢ଼ି ଆସୁଥିଲି, ବର୍ଷା ହେବାରୁ ଇଲେକ୍ଟ୍ରିସିଟି କଟିଗଲା ଆଉ ମୁଁ ପାଠ ପଢ଼ିପାରିଲି ନାହିଁ 3 ଦିନ ପର୍ଯ୍ୟନ୍ତ। ତ ଏଇ ଜିନିଷଟାକୁ, ତ ଗୋଟେ କାମ ଚାଲି ଆସୁଛି, କିନ୍ତୁ ଗୋଟେ କାମ ଆସି ତାକୁ ମଝିରେ ବାଧା ଦେଲା ଯେ ନା, ତୁ କରିପାରିବୁନି। କାମଟି ଚାଲି ଆସୁଥିଲା ବହୁତ ଟାଇମ୍ରୁ, କିନ୍ତୁ ଜଣେ ଆସି ବାଧା ଦେବା, ସେଇଟାକୁ କ'ଣ କୁହନ୍ତି ଆମେ? ଆଉ କିନ୍ତୁ ଏଇଟା ପୂର୍ବର ଘଟଣା ହେଇଥିଲା। ଯେମିତିକି they had been driving for 2 hours. They had been, ସେମାନେ ଗାଡ଼ି ଚଲାଉଥିଲେ 2 ଘଣ୍ଟା ହେଲାଣି, ଚଲେଇ ଆସୁଥିଲେ। When their car broke down, ଯେତେବେଳେ ସେମାନଙ୍କ କାର୍ ଭାଙ୍ଗିଗଲା, ମାନେ ଇଞ୍ଜିନ୍ ସିଜ୍ ହେଇଯାଇଥିବ, କାର୍ ଭାଙ୍ଗି ଯାଇଥିବ, କିଛି ବି ଅସୁବିଧା ହେଇଥିବ। ଦେଖ, when their car broke down, ଏଇଟା ଗୋଟେ ପର୍ଟିକୁଲାର ଟାଇମ୍, ସେଇ ଟାଇମ୍ରେ ଏଇ ଜିନିଷଟା ହେଇଛି। ସେଥିପାଇଁ ଦେଖ, ଏଟାକୁ ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ୍। ବ୍ରୋକ୍, ବ୍ରୋକ୍ର V1 କ'ଣ? ବ୍ରେକ୍, BREAK। ତ ସେମାନେ ଗାଡ଼ି ଚଲେଇ ଆସୁଥିଲେ ଯେତେବେଳେ ତାଙ୍କ ସହିତ ଏଇ କାମଟି ଘଟିଲା। ଓକେ, ତ ଏବେ ଆମେ ଯିବା ଆକ୍ଟିଭିଟି 1। ବଟ୍ ତା ପୂର୍ବରୁ ଏଟାକୁ ଦୁଇ ତିନି ଥର ଦେଖ, ପଢ଼, ଯାହା ବୁଝି ନ ପାରିଲ ନିଜ ଘର ପାଖ, ମାନେ ନିଜ ଭାଇଙ୍କୁ, ବାବାଙ୍କୁ, ମମିଙ୍କୁ ପଚାର। ଦେନ୍ ଆମେ ଆକ୍ଟିଭିଟି 1 କରିବା। ଓକେ, ତ ଆଜି ଏବେ ପାଇଁ ଏତିକି। ଆମେ ଏଇଟାକୁ ଭଲସେ ବୁଝି ସାରିଲେ ଆମେ ଆକ୍ଟିଭିଟି 1 କରିବା। ଓକେ,